କରୋନା ଭାଇରସ ମୁକାବିଲା ପାଇଁ ରାଜ୍ୟର ଦୁଇ ପ୍ରମୁଖ ଡାକ୍ତରଖାନା କାର୍ଯ୍ୟକ୍ଷମ ହୋଇଛି। ତେବେ ରୋଗୀଙ୍କ ପାଇଁ ମେଡିକାଲ କର୍ତ୍ତୃପକ୍ଷ ଯେତିକି ଯତ୍ନବାନ, କର୍ମଚାରୀ ଏବଂ ଡାକ୍ତରୀ ଦଳ ପାଇଁ ବି ସେତିକି ସୁବ୍ୟବସ୍ଥା କରିଛନ୍ତି। କରୋନା ସଂକ୍ରମିତ ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ରେ ରହିବା ସହ 14 ଦିନ ଯାଏ ପରିବାର ଲୋକଙ୍କୁ ଭେଟି ପାରିବେନି। ଦେଖିବା ଏ ରିପୋର୍ଟ।
ଓଡ଼ିଶା ସରକାର ଯେଉଁ ଷ୍ଟେପ୍ ନେଇଛି କରୋନା, ଓଡ଼ିଶା ସରକାର ଯେଉଁ ଷ୍ଟେପ୍ ନେଇଛି କରୋନା ପାଇଁ, ମୁଁ ଅଭିନନ୍ଦନ ଜଣାଉଛି। ଖୁବ୍ ବଢ଼ିଆ ଷ୍ଟେପ୍। ବେଡ଼୍ ରେଡ଼ି ହେଇକି ରହିଛନ୍ତି, ଡାକ୍ତର ରେଡ଼ି ହେଇ ରହିଛନ୍ତି, ANM ready ହେଇ ରହିଛନ୍ତି, ସହଜାଗ ସମସ୍ତେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ରହିଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ଭଲ ହେଲା। ଯେଉଁମାନେ ପେସେଣ୍ଟ, ଜେନେରାଲ ପେସେଣ୍ଟ, ସେ ତାଙ୍କ ଜାଗାରେ ରହିଲେ, ୟାଙ୍କ ପାଇଁ ସ୍ୱତନ୍ତ୍ର ଜିନିଷ ବ୍ୟବସ୍ଥା କରାହେଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି, ତ ଭଲ ହେବ।
ବିଭିନ୍ନ ସ୍ଥାନରେ କୋଭିଡ଼-19 ହସ୍ପିଟାଲର ଉନ୍ମୋଚିତ ହେଉଛି। ଓଡ଼ିଶାରେ ମଧ୍ୟ ଏଭଳି ଏକ ହସ୍ପିଟାଲର ଉନ୍ମୋଚନ ହୋଇଛି। ମୁଁ ଏଇଥିପାଇଁ ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ପଦକ୍ଷେପ ନେଉଛନ୍ତି, ରାଜ୍ୟ ସରକାର ସେ ପଦକ୍ଷେପକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରୁଥିବାରୁ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।